ମୁନାବାବୁ, ତମର ସାହାଯ୍ୟ ମୁଁ ଜୀବନ ସାରା ଭୁଲି ପାରିବିନି। କ'ଣ କହି ତ ମୁଁ ଧନ୍ୟବାଦ ଦେବି, ମୁଁ ଭାଷା ଖୋଜି ପାଉନି।
ମୁଁ ତ ଆଉ ଜଣଙ୍କୁ ସାହାଯ୍ୟ କରି ଗୋଟେ ମଣିଷର କର୍ତ୍ତବ୍ୟ କରିଛି, ସେଥିପାଇଁ ଧନ୍ୟବାଦ ଜଣାଇବା କିଛି ବି ଦରକାର ନାହିଁ। ମୋତେ ଖାଲି କୁହ, ତମ ଗାଡ଼ି ଠିକ୍ ହେଲା?
ହଁ, ଗାଡ଼ି ଠିକ୍ ହେଇଗଲା।
ଯା ହଉ, ଠିକ୍ ଅଛି। ତମେ ତମ ଅପାଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଅ।
ହଁ।
ମୁଁ ବି ଚାଲିଲି, ହେଲା।
ସାଙ୍ଗ, ସାଇ ସାଙ୍ଗ ନା ସୁନ୍ଦର ଗପ ଶିଖିଛି, ତାଠାରୁ ଗପ ଶୁଣିବାକୁ ଭାରି ଇଚ୍ଛା ହଉଛି।
ଠିକ ଅଛି, ମୁଁ ତାଙ୍କୁ ଆମ ଘରକୁ ଡାକିଦେବି, ସେ ତୋତେ ଢେର ଗପ ଶୁଣେଇବେ, ହେଲା? ହଉ, ଗାଡ଼ି ଠିକ୍ ହେଲା, ତାହେଲେ ଡକ୍ଟର ପାଖକୁ ଯିବା। ଆରେ କିଏ ତ ମାନେ? ଆରେ ଛାଡ଼ ମତେ, ଆବେ ଛାଡ଼ ଭାଇ।
ଏ, କାହିଁକି ସାଇ ସାଇ ହଉଛୁ ବା? ଏଇ ଏଇ, ତତେ ବା ଗପ ଶୁଣିବାକୁ ଭଲ ଲାଗେ। ମୁଁ ତତେ ଗୋଟେ ବଢିଆ ଗପ କହିବି।
ନାଇଁ।
ଆଉ?
ମୁଁ ଗପ ଶୁଣିବିନି।
କାହିଁକି ଲୋ?
ତ ଦେଖିଲା ବେଳକୁ ମତେ ଖାଲି ଡର ଲାଗୁଛି।
ମୋ ଗେଲକୁ ଡର ଲାଗୁଛି? କାହିଁକି ଡର ଲାଗୁଛି? ମୁଁ କଣ ବାଘ? ମୁଁ ବା ମଣିଷ।
ନାଇଁ, ତୁ ମଣିଷ ନୁହଁ।
କଣ?
ତୁ ହଉଛୁ ଗୋଟେ ବାଘ।
ବାଘ?
ମୁଁ ସାଇ ପାଖକୁ ଯିବି।
ଯାଉନୁ, ଯା। ବାଘ ଅଛି, ହାଉଁ କରିଦବ, ଯା। ଆଇଲା ତ ବାଘ। ଶୁଣ ଶୁଣ ଶୁଣ, ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ବାଘକୁ ସବୁଦିନ ଭୋକ ହୁଏ। ଆହାର ପାଇଁ ଝରଣା କୂଳରେ ଲୁଚିକି ବସେ। ହରିଣମାନେ ପାଣି ପିଇବାକୁ ଆସନ୍ତି। ବାଘ ସେମାନଙ୍କୁ ଖାଇବାକୁ ଗଲାବେଳେ ଗଛଲତା ମାନେ ଆବାଜ କରନ୍ତି, ହରିଣମାନେ ଖସି ଚାଲିଯାଆନ୍ତି। ବାଘ ଚିନ୍ତା କଲା, ନା, ଆଉ ଲୁଚିକି ବସିବିନି, ଏଥର ଘାଟ ଜଗିବି। ହରିଣମାନେ ପାଣି ପିଇବାକୁ ଆସିବେ, ନହେଲେ ଶୋଷରେ ଛଟପଟ ହେଇ ମରିବେ। ତାପରେ ଭାଳେଣି ପଡ଼ିଲା ହରିଣମାନଙ୍କ ଭିତରେ, ଶୋଷରେ ଛଟପଟ ହେଇ ମରିବା କାହିଁକି? ପାଳି ପଡ଼ିଲା ଛୁଆ ହରିଣୀର। ସବୁ ହରିଣମାନେ ମିଶି ଛୁଆ ହରିଣୀକୁ ବାଘ ମୁହଁକୁ ପଠେଇଦେଲେ। ଏ ଦୁନିଆଟା ଠିକ୍ ସେମିତି ଲୋ ପାଗଳି। ଏ ଦେଖୁନୁ, ତୁ କେତେ ବଡ଼ ଘରର ଝିଅ, ତୋ ସାଙ୍ଗରେ କେହି ଆସିଲେ ନା, ଚାକର ଟୋକାକୁ ତୋ ସାଙ୍ଗରେ ପଠେଇଦେଲେ। ଆଜି ତୋ ପାଳି ଆ। ସେଦିନ କାମୁଡ଼ିଥିଲୁ, ଛାଡ଼ି ଦେଇଥିଲି, ହେଲା? ଆଜି ନୁହଁ। କଲେଜରେ ତୋତେ ପ୍ରପୋଜ କଲି, ତୁ ମୋତେ ଆଭଏଡ୍ କଲୁ। ସେଇ ରାଗରେ ମାଡ଼ ମାରିଲି, ଭାବିଲି ମରିଯିବୁ, ହେଲେ ପାଗଳି ହେଇଗଲୁ। ଆଜି ପଡ଼ିଚୁ ଧରା। ତୁ ହବୁ ହରିଣୀ, ମୁଁ ହେବି ବାଘ। ତୋ କଞ୍ଚା ମାଂସ ସବୁ ଝୁଣି ଝୁଣି ଏଇଠି ମୁଁ ଖାଇଦେବି। କାହିଁକି କାନ୍ଦୁଛୁ କାହିଁକି? ଏଇ, ଯାହା ହବା ତା ହେଇଗଲାଣି। ଏ ଶୁଣ ଶୁଣ, କାହା ପାଖରେ କିଛି କହିବୁନି ନା। ତୁ କହିବୁ କେମିତି? ତୁ ତ ପାଗଳିଟା, ମତେ ଚିହ୍ନିଛୁ ଯେ କହିବୁ? ସେମିତି ବସିକି କାନ୍ଦୁଥା।
ଅପା! ଏ ଅପା! ହେ ଅପା, ଚାଲ।
ଯିବାନି, ଘରକୁ ଚାଲିଯିବା। ଚାଲ ଅପା, ଘରକୁ ଯିବା, ଚାଲ ଚାଲ ଅପା। ଚାଲ ଅପା, ଘରକୁ ଯିବା, ଚାଲ।
ମୁଁ ଛିଡ଼ା ହେଇପାରୁନି।
ଅପା,
ମତେ ଧର ସାଇ, ମତେ ଧର।
ଏ ଅପା, ହେ ଅପା, ହେ ଅପା, ତୋ ହାତ ମୋ ରକ୍ତ, ରକ୍ତ କୋଉଠୁ ଆସିଲା ଅପା? ରକ୍ତ କୋଉଠୁ ଆସିଲା?
ସେ ବାଘଟା ମତେ କାମୁଡ଼ି ଖଣ୍ଡିଆ କରିଦେଇଛି।
ଅପା,
ଏଇ ଦେଖ ସାଇ, ଏଇ ଦେଖ।
ଏ ଭଗବାନ,
ଜନ ଦେହେ ଆଜି ସତେ ଲାଗିଗଲା ଦାଗ, ଉପହାସ କଲା ପୁଣି ଆପଣାର ଭାଗ୍ୟ। ଭାଗ୍ୟ କହେ ଜୀବନକୁ, ଭାଗ୍ୟ କହେ ଜୀବନକୁ ଉପହାସ କରି କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
ହେ ଭଗବାନ, କାହିଁକି କାହିଁକି ଏମିତି ରାକ୍ଷସମାନଙ୍କୁ ଜନ୍ମ ଦେଇଛ? ଶେଷରେ ସେମାନେ ପାଗଳିଟାକୁ ବି ଛାଡ଼ିଲେନି। କଣ କରିବି, କଣ କରିବୁ? ଘରୁ ଆସିଲା ବେଳେ ମାକୁ କଥା ଦେଇ ଆସିଥିଲି, ଅପା ପାଦରେ କଣ୍ଟାଟି ବି ଫୁଟିବାକୁ ଦେବିନି। ହେଲେ ଅପା, ଅପା ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ ମା ପଚାରିବ, ସାଇ, ମୁଁ ତୋରି ଭରସାରେ ମୋ ଝିଅକୁ ଛାଡୁଛି। ମୁଁ କେମିତି କହିବି? ମୁଁ ତ ଭରସା ରଖି ପାରିଲିନି ଲୋ ମା, ତୋ ପାଗଳି ଝିଅଟାକୁ ମୁଁ କଳଙ୍କିନୀ ସଜେଇ ଦେଇଛି।
କହୁଥିଲି ଏଇ ଜାଗାଟା ଜମା ଭଲ ନୁହଁ, ସେଠି ବାଘ ବାହାରିବ।
ଅପା,
ଚାଲ ଆମେ ଏଠୁ ପଳେଇ ଯିବା। ମୋ କଥା ଶୁଣିଲନି, ମତେ ବାଘ ହାବୁଡରେ ଛାଡ଼ି କୁଆଡ଼େ ତୁ ଚାଲିଗଲୁ।
ବନ୍ଦ କର ମା, ଦୟା କର, ତୁ ବନ୍ଦ କର। ମୁଁ କଣ ଜାଣିଥିଲି ଦିନରେ ବାଘ ଜଙ୍ଗଲରୁ ବାହାରି ପଦାରେ ବୁଲେ ବୋଲି? ଏ ଅପା, ମୁଁ ତ ତୋଟା ମହୁଳା ଫୁଲ ସଜେଇଦେଲି ଅପା, ମହୁଳା ଫୁଲ ସଜେଇଦେଲି, ମହୁଳା ଫୁଲ।
ପାଟି କରନା, ସେଠିକି ଆସିବ, ତୋତେ ବି ସେ କାମୁଡ଼ି ଖଣ୍ଡିଆ କରିଦବ। ଚାଲ ଆମେ ଏଠୁ ପଳେଇ ଯିବା, ପଳେଇବା।
ଯିବା ଲୋ ଅପା, ନିଶ୍ଚୟ ଯିବା। ହେଲେ ମୁଁ କେବେ ବି ଚୁପ୍ ହୋଇ ରହିବିନି। ସେ ଶୈତାନଟାକୁ ନିଶ୍ଚୟ ଖୋଜି ବାହାର କରିବି। ତା ନହେଲେ ସାରା ଜୀବନ ମୁଁ କଷ୍ଟ ପାଇବି ଲୋ ଅପା, ସାରା ଜୀବନ ମୁଁ ତୋ ପାଖରେ ଛୋଟ ହୋଇ ରହିଯିବି। ସେ ଅପରାଧୀ ଖୋଜି ବାହାର କରି ମୁଁ ତ ରାକ୍ଷୀର ପହଡ଼ା ଦେବି ଲୋ ଅପା, କାହିଁକି ନା ତୋ ସାଥେ ବନ୍ଧା ପରା ମୋ ଜୀବନ ଡୋରୀ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।